ଶାଶ୍ୱତ ସାର୍ ଆଉ ତାଙ୍କ ଟିମ୍ ଆସି ପହଞ୍ଚି ଯାଇଛନ୍ତି ଆମ ଏରଞ୍ଚ ସାଇ ମନ୍ଦିରରେ। ଆଶା ରଖୁଛି ତାଙ୍କ ସହିତ ଏବଂ ତାଙ୍କ ପୁରା ଟିମ୍ ସହିତ କିଛି ସମୟ ନିହାତି ମେମୋରେବଲ୍ ରହିବ।
ଆଚ୍ଛା, ଗଡ୍ ବ୍ଲେସ୍ ମା, ଗଡ୍ ବ୍ଲେସ୍ ମହାପ୍ରଭୁ ମଙ୍ଗଳ କରନ୍ତୁ। ବହୁତ ଆଶୀର୍ବାଦ।
ଆପଣଙ୍କୁ ଦେଖି ବହୁତ ଖୁସି ଲାଗିଲା।
କ'ଣ କରୁଛ? ପଢୁଛ?
ମୁଁ +3 ଫାର୍ଷ୍ଟ ଇୟର।
ଏଇଠି ପଢୁଛ?
ଆଜ୍ଞା।
ତମେ?
ଆସୁଛି। ସେ ଭାଇ।
ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ସେ ଲୀଳାମୟ ଠାକୁର, ସେ ଜଗନ୍ନାଥ, ଜଗତର ନାଥ, ସେ ସୃଷ୍ଟା, ସେ ସୃଷ୍ଟି, ତାର ବଡ଼ଦାଣ୍ଡ।
ହେ ବନ୍ଧୁଗଣ, ଆଜି ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଆକର୍ଷଣ ସେଇ ମହାନ ଗୁରୁ, ଯିଏକି ଦିନ 2ଟାରୁ ଆସି ଆମ ଗହଣରେ ଅଛନ୍ତି। ଆମର ଏଇ 75 ବର୍ଷର ମହାମିଳନ, 75 ବର୍ଷର ମହାକୁମ୍ଭରେ ଆପଣମାନଙ୍କୁ ଟିକେ ଖୁସି ଦେବା ପାଇଁ ମୁଁ ଆମ
9 ମାର୍କ ବାଲା ନମସ୍କାର, ନମସ୍କାର। ଆଚ୍ଛା, ଏଇଟା 9 ମାର୍କ, ତାହେଲେ ଦିନାକ ଦିନ ଧା ଯଦି ହବ 10ରୁ 10। ନମସ୍କାର। ବହୁତ ବହୁତ ଧନ୍ୟବାଦ। ଆଜି ପବିତ୍ର ଦିନ, ମହାପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ନାଥଙ୍କର ଚରଣରେ ଆଜି ଆମେ ଆଶୀର୍ବାଦ ଭିକ୍ଷା ନେଲୁ ଏବଂ ତାପରେ ଆଜି ଯେଉଁ ମହାନ ପର୍ବ 75ତମ ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍, ଲକ୍ଷ୍ମୀ ନୃସିଂହନାଥ ଯେଉଁ ଉଚ୍ଚ ବିଦ୍ୟାଳୟ ଅଛି ତାର 75th year platinum jubilee ସେଲିବ୍ରେସନରେ ଆମେ ଲାଷ୍ଟକାଳ ପରିବାର ଏଠି ଅଛୁ। ନିଜକୁ ଧନ୍ୟ ଏବଂ ଗର୍ବିତ ଅନୁଭବ କରୁଛୁ। ଗର୍ବିତ ଏଥିପାଇଁ ମନେ କରୁଛୁ ଯେ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପରେ ପିଢ଼ି ପରେ ପିଢ଼ି, ବଡ଼ ପିଢ଼ି ଲୋକ ସମସ୍ତେ ଅଛନ୍ତି, ବଟ୍ ସବୁଠୁ ସାନ ପିଢ଼ି ଲୋକମାନେ ବି ଏଠି ଅଛନ୍ତି। ସୋ ସେ ସାନ ପିଢ଼ିର ଲୋକମାନଙ୍କ ଛୁଆମାନଙ୍କ ପାଇଁ ଗୋଟେ ଖୁବ୍ ସେ କରତାଳି ହେବା ଦରକାର। ସେଥିପାଇଁ ମୁଁ ଋଣୀ ଆପଣମାନଙ୍କ ପାଖରେ ଯେ ଆଜି ଆପଣମାନେ ମୋତେ ମନେ ପକେଇଲେ ଏବଂ ଏତେ ଶ୍ରଦ୍ଧାର ସହିତ ଆଜି ମୋତେ ଡାକିଛନ୍ତି। ମୁଁ ଯେତେବେଳେ ଗ୍ରୀନ୍ ରୁମ୍ରେ ବସିଥିଲି, ମୋତେ ସମସ୍ତେ ଆମର ଯିଏ ଯିଏ ସିନିୟର ଭାଇମାନେ, ଦାଦାମାନେ, କାକାମାନେ ଅଛନ୍ତି, ସାର୍ମାନେ ଅଛନ୍ତି, ସେମାନେ କହିଲେ, "ଶାଶ୍ୱତ, ଆମେ ତମକୁ ସବୁବେଳେ ଟିଭି ପର୍ଦ୍ଦାରେ ଦେଖୁ, ବଟ୍ ସାମ୍ନା ସାମ୍ନି ଦେଖିଲେ ଆମକୁ ବିଶ୍ୱାସ ହଉନି, ମୋତେ ଟିକେ ଛୁଇଁଲ।" ମୁଁ କହିଲି, "ସାର୍, ମୁଁ ସତରେ ସେଇ ପିଲା।" କାରଣ ମୁଁ ସବୁବେଳେ ବିଶ୍ୱାସ କରେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ। ପୃଥିବୀର ପାଖାପାଖି 80ଟା ଦେଶ ମୁଁ ବୁଲି ସାରିଲିଣି, 80ଟା ଦେଶ। ଆପଣମାନେ ବିଶ୍ୱାସ କରିବେ ନାହିଁ, ସ୍ୱପ୍ନ ଯିଏ ଦେଖେ ତାର ସ୍ୱପ୍ନ ସତ ହୁଏ। ସେଥିପାଇଁ ଛୁଆମାନେ ଯେଉଁମାନେ ଏଠି ଅଛନ୍ତି, ସ୍ୱପ୍ନ ଦେଖିବା ଆରମ୍ଭ କରନ୍ତୁ। ମୁଁ ବି ଏମିତି ଗୋଟେ ବିଦ୍ୟାଳୟରେ ପାଠ ପଢ଼ୁଥିଲି ଏବଂ ଆକାଶରେ ଉଡ଼ିବାର ସ୍ୱପ୍ନ ଦେଖୁଥିଲି ଏବଂ ସେ ମୋର ସ୍ୱପ୍ନ ଯଦି ସତ ହେଇପାରିଲା, 80ଟା ଦେଶରେ ଯଦି ମୋ ପାଦର ଘୁଙ୍ଗୁର ଯାଇପାରିଲା, ତାହେଲେ ଆମମାନଙ୍କ ଛୁଆମାନେ କାହିଁକି ପହଞ୍ଚି ପାରିବେ ନାହିଁ? ସମସ୍ତଙ୍କର ସ୍ୱପ୍ନ ସତ ହେବ, ସମସ୍ତେ ପୃଥିବୀରେ ଗୋଟେ ଗୋଟେ ନିଜର ସ୍ଥାନ ତିଆରି କରିପାରିବେ।
ନନି ତୋର ମୁଲକି ହସି ପାଗଳ କଲା, ତତେ ଯିଏ ଦେଖିଲା ଗୋରି ସେ ତ ମଲା। ନନି ତୋର ମୁଲକି ହସି ପାଗଳ କଲା, ତତେ ଯିଏ ଦେଖିଲା ଗୋରି ସେ ତ ମଲା।
ଭଲ ପାଏମି ତତେ ଖାଲି ନିଜର ଭାବି କରି, ରଖମି ତତେ ମୋର୍ ଖାଲି ରାଜା ମଣି କରି। ସୁନରେ ମୋର୍ ରାଜା ହିରୋ ଲାଗି ତୋର ଲାଗି ବାବୁ ହଉଛେ ଭଲି। ହାୟ ରେ ମୋର୍ ରାଜା।
ଝୁମକୁ ଝୁମା ମୁଲକା କଣ୍ଟା ସୁନ୍ଦରୀ ଆଖି କହେସି କଥା ହାୟ ଝଲ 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 ଲାଗ୍ସି ମୋହନି ଆଖା। ରଜା ଆମର ବଜା ଆଏ ଦୁଲଦୁଲି ବଜା କିନ୍ଦରି କିନ୍ଦରି ନାଚିଲେ ଲାଗ୍ସି ମଜା। ପହଡ଼ି ଯାସୁ ମରେ ହେ ଆମେ ତ ସମ୍ବଲପୁରିଆ ମନଟା ଆମର ସରକାର କେନ ପାଇବ ଆମର ଲେଖାରେ ଖୁସି ମିଲନ ସବକର ସାଙ୍ଗରେ କେତେ ସୁନ୍ଦର ଆମର ଦୁନିଆ ଦୁନିଆ ଦୁନିଆ। ହେ ଆମେ ସମ୍ବଲପୁରିଆ।
ଆକ୍ଚୁଆଲି ସମ୍ବଲପୁରୀ ନାଚ ଦେଖିକରି ମାଇକ୍ରୋଫୋନ ବି ବନ୍ଦ ହେଇଗଲା ଆଜ୍ଞା। ସତେ ସତେ କି ନାଇଁ? ଜୁହାର ସବକେ, ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ହେ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ପିଲାମାନେ, ହେ, ରଙ୍ଗବତୀ ରଙ୍ଗବତୀ କନକଲତା।
ପଦେ କହନ କଥା ହୋଇଗଲା ଯେ ଲାଜେ ଗୋ ଲାଜେ ଲାଜେ, ହେ ହେ ଲାଜେ ଲାଜେ ଗୋ ଲାଜେ ଲାଜେ। ଭାଇ ଟୁକେଲ ମାନେ, ଆରେ ଲାଜେ ଲାଜେ ନଇଁ ଯାଉଛେ ମଥା ଲୋ, ନାଇଁ କର ନାଇଁ କର କଥା। ହେ ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର କଥା। ମୁଁ ଚାହିଁବି ଆମର କ୍ୟାମେରାର ଭାଇମାନେ ତାଙ୍କୁ ଟିକେ ଦେଖାନ୍ତୁ ଏଲଇଡି ୱାଲରେ, ସୋ that କେତେ ସୁନ୍ଦର ଦେଖାଯାଉଛି ବ୍ୟାକ୍ କ୍ୟାମେରାରେ। ଆମ ମା ମାନେ ଗୋଟେ ହୁଳହୁଳି ହେଇଯାଉ। ଆଉ ଭାଇମାନେ, ବହୁତ ବହୁତ ଧନ୍ୟବାଦ। It looks beautiful. ବର୍ତ୍ତମାନ ରଙ୍ଗ
ପିଲାମାନେ ଟିକେ ତାଳି ହଉ। ଆମେ ଦେଖୁଛୁ, ଦେଖିବା ଆମ ରାଜନ ଗୁରୁ ତାଙ୍କ ଗୁରୁଙ୍କୁ କ'ଣ ଦେଇଛନ୍ତି, ସେ ତା ଭିତରେ କ'ଣ।